ବନ୍ଦ ହେଲା ନାସା। ନିଜ ୱେବସାଇଟ୍ରେ ଘୋଷଣାନାମା ଜାରି କଲା ଆମେରିକୀୟ ମହାକାଶ ବିଜ୍ଞାନ ସଂସ୍ଥା। ପାଣ୍ଠି ଅଭାବ ଦର୍ଶାଇ ଇଞ୍ଜିନିୟର ବୈଜ୍ଞାନିକଙ୍କୁ ଦିଆଗଲା ବାଧ୍ୟତାମୂଳକ ଛୁଟି। 6 ବର୍ଷ ପରେ ପୁନର୍ବାର ହୋଇଛି ବନ୍ଦ। ପୂର୍ବରୁ 18, 19ରେ ବନ୍ଦ ଘୋଷଣା କରିଥିଲା ନାସା। 2 ବର୍ଷରୁ ଛୋଟ ପିଲାଙ୍କୁ କଫ୍ ସିରପ୍ ମନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ସରକାର କହିଲେ, 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ସୁପାରିଶ କରାଯାଏ ନାହିଁ। ଯେକୌଣସି ଔଷଧର ବ୍ୟବହାର ପାଇଁ କଡ଼ା ନିରୀକ୍ଷଣ କରାଯିବା ଦରକାର। ସେପଟେ ମୃତ୍ୟୁ ପଛରେ ଡ୍ରଗ୍ ଥିବା ନେଇ କୌଣସି ପ୍ରମାଣ ମିଳିନଥିବା ସିଡିଏସସିଓ ତରଫରୁ ସୂଚନା। କରୁର ଦଳାଚକଟା ମାମଲାରେ ଟିଭିକେ ନେତା ବିଜୟଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ଦଳାଚକଟା ପରେ ପାର୍ଟି ପକ୍ଷରୁ ଦୁଃଖ ପ୍ରକାଶ କରାଯାଇ ନାହିଁ। ଘଟଣାସ୍ଥଳରୁ ପଳାଇଯିବା ବିଜୟଙ୍କ ରୁଗ୍ଣ ମାନସିକତାର ପରିଚୟ। ଇଭେଣ୍ଟ ପରିଚାଳନାକୁ ତୀବ୍ର ନିନ୍ଦା କଲେ କୋର୍ଟ। ପାକିସ୍ତାନକୁ ସ୍ଥଳ ସେନାଧ୍ୟକ୍ଷଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦ ବନ୍ଦ କର, ନଚେତ ବିଶ୍ୱ ମାନଚିତ୍ରରୁ ହଜିଯିବ। ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ ପାଇଁ ପାକିସ୍ତାନକୁ ଚରମ ବାଣୀ ଶୁଣାଇଲେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେପଟେ ବାୟୁସେନା ମୁଖ୍ୟଙ୍କ ସୂଚନା, ଅପରେସନ ସିନ୍ଦୁରରେ ଭାରତୀୟ ସେନା ଖସାଇ ଦେଇଥିଲା ପାକିସ୍ତାନର 5ଟି F-16 ଓ J-17 jet. ରୁଷ ଆମେରିକା ମଧ୍ୟରେ ହେବ କି ଯୁଦ୍ଧ? ୟୁକ୍ରେନକୁ ଆମେରିକା ଟୋମାହକ୍ ମିସାଇଲ ଦେଲେ ମସ୍କୋ ୱାଶିଂଟନ ମଧ୍ୟରେ ସୃଷ୍ଟି ହେବ ନୂଆ ଉତ୍ତେଜନା, ଚେତାବନୀ ଦେଲେ ପୁଟିନ। ଏପଟେ ଆମେରିକାର ଟାରିଫ ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି କରିବ କହିଲେ ରୁଷ ରାଷ୍ଟ୍ରପତି। ନୂଆଦିଲ୍ଲୀର ନୀତିକୁ ଦୃଢ଼ ସମର୍ଥନ, ମୋଦିଙ୍କୁ ପ୍ରଶଂସା। ଏବଂ ଅହମ୍ମଦାବାଦ ଟେଷ୍ଟର ଦ୍ୱିତୀୟ ଦିନରେ ବି ଭାରତୀୟ ଖେଳାଳିଙ୍କ ଜଲୱା ଜାରି। ତିନି ବ୍ୟାଟରଙ୍କ ଶତକୀୟ ଇନିଂସ। ଶତକ ହାସଲ ପରେ ଭିନ୍ନ ଅନ୍ଦାଜରେ ସେଲିବ୍ରେସନ କଲେ ରାହୁଲ, ଧ୍ରୁବ ଜୁରେଲ ଓ ଜାଡେଜା। 5 ୱିକେଟ୍ ହରାଇ 448 ରନ୍ ସହିତ 286 ରନ୍ରେ ଅଗ୍ରଣୀ ଟିମ୍ ଇଣ୍ଡିଆ।